ଲୋଡ଼ ହେଇଥିଲା 5,74,000 ଟଙ୍କା, କିନ୍ତୁ କେତେ କ'ଣ ଲୋଡ଼ ହେଇଛି ସେଇଟା ତ ଜଣାପଡ଼ୁନି। CMS ଆମର ଏଜେନ୍ସି ସବୁ ଲୋଡ଼ କରନ୍ତି, ତ ସିଏ ପିଲା ଯିଏ ଅଛନ୍ତି ସିଏ ଆସିଲା ପରେ ଯାଇ ଜଣାପଡ଼ିବ ଏକ୍ଜାକ୍ଟ। ସେ ଖୋଲିବେ, ଭଲ୍ଟ ଖୋଲିଲା ପରେ ଏକ୍ଜାକ୍ଟ ଫିଗରଟା ଜଣାପଡ଼ିବ କେତେ କ'ଣ ଲୁଟ୍ ହେଇଛି।
ଆପଣଙ୍କ ନିକଟରେ ଖବର କେମିତି ପହଞ୍ଚିଲା ଏବଂ ଆପଣ
ମୁଁ ସାରଙ୍କ ଥ୍ରୋରୁ ଜାଣିଲି, ଆଇସି ସାରଙ୍କ ଥ୍ରୋରୁ ମେସେଜ ପାଇଲି।
ବାରମ୍ବାର ବିଭିନ୍ନ ସ୍ଥାନରେ ଏଟିଏମ୍ ଲୁଟ୍, ଏଟିଏମ୍ର ସୁରକ୍ଷା ଆବଶ୍ୟକତା କୋଉଠି ଗୋଟେ
ନା, ଆଗରୁ ଆମର ଆକ୍ଚୁଆଲି ଆଗରୁ ସବୁ ସିକ୍ୟୁରିଟି ସବୁ ଇଏରେ ଦିଆଯାଉଥିଲା, କିନ୍ତୁ ଆମର ଏଟିଏମ୍ ଏତେ ବଢ଼ିଗଲାଣି, ମୋର୍ ଦେନ୍ 70,000 ହେଇଗଲାଣି ଅଲ୍ ଇଣ୍ଡିଆରେ। ତ ଆମର ଯେଉଁ ସିକ୍ୟୁରିଟି ଦିଆଯିବ, ଯଦି 8 hours, more than 8 hours କାହାକୁ ତ ଦେଇପାରିବେନି। ପ୍ରତି ଏଟିଏମ୍ ପାଇଁ ତିନି ଜଣ ଦରକାର। ତିନି ଜଣର 70,000 ଇଣ୍ଟୁ ଥ୍ରୀ ହେଲା ବେଳକୁ ବହୁତ ଗୁଡ଼ିଏ ହେଇଯାଉଛି। ଏତିକି ଏମ୍ପ୍ଲୟମେଣ୍ଟ ଦେବା ବି ସମ୍ଭବ ନୁହଁ ଏତିକି, ବୁଝିପାରିଲେ? ହଁ, ତେଣୁ ଆମର ଯେଉଁ ଇ କର୍ଣ୍ଣର ଇଏ ଗୁଡ଼ାରେ ସବୁ ସିକ୍ୟୁରିଟି ରହୁଛନ୍ତି, ଆଉ ବାକି ଅଫ୍ ସାଇଡ଼୍ ଏଟିଏମ୍ ଯେଉଁଗୁଡ଼ା ସବୁଗୁଡ଼ା ସମ୍ଭବ ହେଇପାରୁନି ସିକ୍ୟୁରିଟି ଦେବା ପାଇଁ।
ସାର୍, 5,000 ଲୋଡ୍ ହେଇଥିଲା, ପ୍ରିଭିୟସ୍ କେତେ ଟଙ୍କା ଥିଲା?
ସେଇଟା ସେ ଭଲ୍ଟ ଖୋଲିଲା ପରେ ଜଣାପଡ଼ିବ।